ବହୁତ ଭିଡ଼ ଭାଡ଼ ଚାଲିଛି ଆଉ ଲୋକମାନଙ୍କର ବହୁତ ଭାବ ଭକ୍ତି ଅଛି। ସମିତି ବାଲେ ବି ବହୁତ ଇନ ସୁଚାରୁ ରୂପରେ ତାଙ୍କର କାମ ଚାଲୁ କରୁଛନ୍। ଖାଲି ପାଣି ଢଲା ପରେ ପୂଜା ପାଠ ଚାଲିଛି ଆଜ୍ଞା। ଆଉ ତାରପରେ ଇନ ଦର୍ଶନୀ ମାନଙ୍କ ଲାଗି କୀର୍ତ୍ତନ କୀର୍ତ୍ତନ ବି ଆୟୋଜନ କରାଯାଇଛି। ଭୋଗ ବି ଏଇଟା ଭୋଗ ବି ପ୍ରସାଦ ଇନ ବିତରଣ ହେଉଛି। ବିଶ୍ୱାସ ତ ଅଛି ବାବୁ, ମୁଇଁ ତ ପୂଜକ ଆଏ, ମୁଇଁ ଯଦି ସେଟା ନାଇଁ କହିବି ବୋଲେ ମୋରଟା କେନ୍ତେ କରି ଚଲବା ଆଏ କି ନୁହେଁ ସେଲେ? ଆଉ ଯେ ଅନ୍ତରାତ୍ମା ବିଶ୍ୱାସରେ ଏଇଟାକେ କରବା, ତାର କାମ ସଫଳ ହେବା ଆଜ୍ଞା। ବାବା ଇନ ଯେତେବେଳେ ଆବିର୍ଭାବ ହେଲେ ନାହିଁ, ଏ ଜାଗାଟା ଜଙ୍ଗଲ ଥିଲା। ଏଇଟା ଆମର ସେ ଗୌତିଆ ଘରର ଗାଈ ଆସିକରି କ୍ଷୀର ଦେଉଥିଲା। କ୍ଷୀର ଦେଲା ପରେ ତାଙ୍କର ସେ ଚରୁହାଟା ଦେଖିଲା, ସେ କିଛି ଦିନ ପୂଜା କରୁଥିଲା। ତାରପରେ ଏ ଜାଗାରେ ମନ୍ଦିର ଟିକେ ନିର୍ମାଣ ହେଲା। ମନ୍ଦିର ନିର୍ମାଣ ହେଲା, ପୂଜକ ରଖିଲେ, ପୂଜକମାନେ ପୂଜା କରି କରି ଅନେକଟା ପୂଜକ ଇନ ଗଲେନ ଆଜ୍ଞା।
ପାଣି ଢାଳିଲେ ଯେନ୍ଟାକି ମହାପୁରୁର ନିଜର ବିଶ୍ୱାସ ହେ, ଭଗବାନକେ ଯେତେ ନିଜେ ବିଶ୍ୱାସ କରିପାରମା ସେତ୍କି ଭଲ୍। ଆଉ ମାନିଲେ ଭଗବାନ, ନାଇଁ ମାନିଲେ ନାହିଁ। ସେଥିରୁ ଭଗବାନର ଆମର ଗୋଟେ ଇଚ୍ଛା ହେଇଛି, ତାର ମାନେ ଆମର ମନସ୍କାମନା ପୁରା ପୁରା ହେବା ବୋଲିକିନା ଆମେ ସେ ଯେହେତୁ ମନତ ମାଗସୁଁ।
କେତେବେଲେ ଆସିଲେ, କେନ୍ତା ଭିଡ଼ ରହିছে ମନ୍ଦିର?
ଭିଡ଼ ତ ବହୁତ ଜବର ତବର ପୁରା ରହୁଛନ୍। ମିନିମମ୍ ଆମେ ଆଜି ଏଛିନି ଅଧା ଘଣ୍ଟା ହେଲାନ ଆସିଲୁନ, ଭିଡ଼ ପୁରା ଜବର ତବର। ଖାଲି ଯେତ୍କି ଆମେ ତାର ମାନେ କିନି ଖାଲି ଭାବୁଛୁଁ, ଏତ୍କି ଆହୁରି ଭିଡ଼ ହଉଛନ୍। ବ୍ୟବସ୍ଥା ଭଲ୍ ଅଛେ, ଅନ୍ନ ଭୋଗର ବି ବହୁତ ବ୍ୟବସ୍ଥା ଅଛି। ଆଉ ତାର ମାନେ ଲୋକର ତାର ମାନେ କିଛି ଅସୁବିଧା ନାହିଁ। ଯେନ୍ଟା ପାଣିରୁ ତାମାନେ କିଛି ଅନ୍ନ ଭୋଗ ସବୁ କିଛି ଦିଆଯାଉଛି। ଦର୍ଶନ ବି ଫ୍ୟାସିଲିଟି ସବୁ ଭଲ୍ ଅଛି, ଏନ୍ତା କିଛି ନାହିଁ। ତା ଲାଇନ୍ ଶାନ୍ତି ଶୃଙ୍ଖଳା ରଖିକିନା ଲାଇନ୍ ହିସାବେ ସବୁ ଅଛି।
ଦେଖୁନ୍, ଝାଡ଼େଶ୍ୱର ମନ୍ଦିରଟା ପାଖାପାଖି 200 ବର୍ଷ ପୁରୁଣା ମନ୍ଦିର। ଏନୁ ଆଗରୁ ଉଭା ମନ୍ଦିର ଏଇଟା। ଆଉ ଯେନ୍ଟା ଆମର ଗନ୍ତିଆ, ସ୍ଥାନୀୟ ଗନ୍ତିଆ ଥିଲେ, ସେ ଏଇଟାକେ ଆବିର୍ଭାବ ଯେତେବେଳେ ହେଲେ ସେ ପହଲା ତାଙ୍କର ପୂଜା ପାଠ ଆରମ୍ଭ କରିଥିଲେ। ସେତିକି ଦିନ 200 250 ବର୍ଷ ଧରିକି ଚାଲି ଯାଉଛେ ମନ୍ଦିରଟା। ଭକ୍ତମାନଙ୍କ ଲାଗି ସବୁ ବ୍ୟବସ୍ଥା କରାଯାଇଛି, ଅନ୍ନର ବ୍ୟବସ୍ଥା କରାଯାଇଛି। ଲାଇନ୍ରେ ସମସ୍ତେ ଆସୁଛନ୍, ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଧାଡ଼ି ଧରୁଛନ୍। କୌଣସି ରକମର ଅସୁବିଧା ନାଇଁ ହେବାର୍। ବାବାଙ୍କର ଆଶୀର୍ବାଦରୁ ବହୁତ ସୁବିଧା ହେଉଛି। ପାଣିର ସୁବିଧା କରାଯାଇଛି। ପୋଲିସ ବାଲେ, ସ୍ଥାନୀୟ ପୋଲିସ ବି ଆମକୁ ପୁରା ସହଯୋଗ କରୁଛନ୍। ଏ ଏରିଆର ସବୁ ଆମର ନିଜର ସ୍ୱେଚ୍ଛାସେବୀମାନେ ବି ଆସିକି ସହଯୋଗ କରୁଛନ୍।
ଶ୍ରାବଣ ମାସେ ବହୁତ ଲୋକ ବହୁତ ଦୂରରୁ ଆଇଛନ୍, ତ ସବେ ତ କିଛି ମନସ୍କାମନା ଧରିକରି ଆଇଛନ୍ ବେଲେ ସବୁ ବାବା ପୁରା କରସନ୍। ମୁଇଁ ବି ହେଇଛେ ବାବାର ଦୟାରୁ।
କେନ୍ତା ଦର୍ଶନ କଲେ, କେତେ ଭିଡ଼?
ଦର୍ଶନ ବହୁତ ଭିଡ଼ ଅଛନ୍, ତ ହେଲା ହେନ୍ତା ଦର୍ଶନ କରି କରି ମାଡ଼େଇ ଢୁଡ଼ି କରି ପାରିଲୁ ଦର୍ଶନ କରି। କାଣା ବାର୍ତ୍ତା ଦେବି? ଆଉଛନ୍ ତ ଆସୁନ୍, ବାକି ଏଇଟା ମାନେ ଭିଡ଼ ବୁଡ଼ା ଦେଖିକରି ବାକି ମଝି ଦିନେ ପଶି ଯାଉଛନ୍ କେ, ଏଇଟା ଭଲ୍ ନୁହେଁ ସେ, କାହିଁକିନା ଲୋକ ବହୁତ ବହୁତ ଦୂରରୁ ରାତି ଆସିକରି ଅଛନ୍ ଇନୁ ବେଲେ ଏଇଟା ଭଲ୍ ନୁହେଁ ସେ। ଆପଣ ହେନ୍ତା ନାଇଁ ପଶବେ ଇନୁ ସେନ୍କେ। ତ ଧାଡ଼ି ଲମୁଛନ୍ ତ ଧାଡ଼ି ଦି ହିଁ ଦର୍ଶକକୁ ସବେ ଦର୍ଶନ କରୁନ୍। ଆଉ ଏଇଟା ମାନେ ଯେନ୍ ପକଉଛନ୍, ଇଆଡ଼େ ସିଆଡ଼େ ନାଇଁ ପକଉନ୍, ଡଷ୍ଟବିନ୍ ଦେଇଛନ୍ କେନ୍ କେନ୍ ଆଡ଼େ, ତ ଡଷ୍ଟବିନ୍ରେ ସବୁ ପକଉନ୍। ଆମେ 7 ବଜେନୁ ଧରଲୁନ ଲାଇନ୍। ଆଉ ଝାଡ଼େଶ୍ୱର ବାବାକେ ଯାହା ମାଗଲେ ବି ସବୁ ପୁରା କରସନ୍, ତ ବିଶ୍ୱାସ ବହୁତ ଅଛେ ଝାଡ଼େଶ୍ୱର ବାବାକେ, ତ ଆମେ ସେଥିର୍ଲାଗି ହିଁ ଆଇସୁ ସବୁ ଝାଡ଼େଶ୍ୱର ବାବାକେ।
ଆଜି ଶ୍ରାବଣ ମାସର 3 ନମ୍ବର ସୋମବାର, ଆଜି ସଂକ୍ରାନ୍ତି ବି ଆଉ ନାଗପଞ୍ଚମୀ ବି, ଆଜି ବଢ଼ିଆ ସଂଯୋଗଟେ ଅଛେ। ହେଥିଲାଗି ଆମେ ସକାଳୁ ସମସ୍ତେ ଝାଡ଼େଶ୍ୱର ବାବାଙ୍କର ଦର୍ଶନ କରବାର୍ ଲାଗି ଆସିଥିଲୁ। ଆଉ ଇନୁ ଆଜି ବହୁତ ଭିଡ଼ ଅଛେ, ବଢ଼ିଆ ଭକ୍ତିମୟ ପରିବେଶଟେ ଅଛେ, କୀର୍ତ୍ତନ ହଉଛେ ସବୁଆଡ଼େ ଆଉ ଅନ୍ନଭୋଗ ଦିଆ ହଉଛେ, ବହୁତ ଭିଡ଼ ଅଛି, ବଢ଼ିଆ ସେ ଦର୍ଶନ ବି ହେଲା। ଶ୍ରାବଣ ମାସେ ବାବାଙ୍କର ଜଳାଭିଷେକ କଲେ ଯାହା ମନ ଇଚ୍ଛା ଥିସି ସବୁ ପୂରଣ ହେସି ବୋଲି ଆମର ବିଶ୍ୱାସ ଗୋଟେ। ହେଥିର୍ଲାଗି ଲୋକ ଏତେ ଏତେ ଦୂରରୁ ଆସିକିରି ଏତ୍କି ଲମ୍ବା ଲାଇନ୍ ଲାଗିକିରି ଏତେ କଷ୍ଟ କରି କରି ଲୋକ ଦର୍ଶନ କରୁଛନ୍ ବାବାଙ୍କୁ।